ବନ୍ଧୁଗଣ, ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ଯେଉଁଠି ଚାଷୀକୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳେ ନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଚାଷୀ କେମିତି ଚାଷ କରିବ, ସୁରୁଖୁରୁରେ ଚାଷ କରିବ, ସେ ବାବଦରେ କୌଣସି ପ୍ରକାର ଚିନ୍ତା ସରକାର କରନ୍ତି ନାହିଁ। ଚାଷୀକୁ ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତି। ଓଡ଼ିଶାରେ ଯେଉଁ ହାଇ ଇଲ୍ଡ ବିହନ ହେଉ କି ସାର୍ଟିଫାଏଡ଼୍ ବିହନ ହେଉ, ଏ କଥାର ଆଭେଲେବିଲିଟି ଓଡ଼ିଶା ପ୍ରଦେଶରେ ନଥାଏ। ଓଡ଼ିଶା ସରକାରଙ୍କର ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଅଛି, ସିଡ୍ କର୍ପୋରେସନ୍ ଅଛି, କିନ୍ତୁ ଯୋଡ଼ିକ ଯାକ ଅକାମୀ ସଂସ୍ଥା ଯୋଡ଼ିଏ। ରାଜ୍ୟ ସରକାରଙ୍କ କୃଷି ବିଭାଗ ତତୋଧିକ ଆହୁରି ଅଧିକ ଅକ୍ଷମତା ତାର ପ୍ରକାଶ କରେ। ସାର୍ଟିଫାଏଡ଼୍ ସିଡ୍ ଓଡ଼ିଶା ପ୍ରଦେଶର ଚାଷୀଙ୍କ ହାତକୁ ଯାଏ ନାହିଁ। ଯେନତେନ ପ୍ରକାରେଣ ଯେଉଁ ବିହନକୁ ଚାଷୀ ଯୋଗାଡ଼ିକି ରଖିଥାଏ, ସେଇ ବିହନରେ ଚାଷ କରେ। ହାଇ ଇଲ୍ଡ ବିହନ, ବିଭିନ୍ନ ରିସର୍ଚ୍ଚ ସମ୍ଭୂତ ଯେଉଁ ହାଇ ଇଲ୍ଡ ବିହନ, ସେ ବିହନ ଓଡ଼ିଶା ପ୍ରଦେଶର ଚାଷୀ ପାଇଁ ଏକ ସ୍ୱପ୍ନର କଥା। ଏହି କାରଣରୁ ଯେତେବେଳେ ପଞ୍ଜାବର ଚାଷୀ ଆମ ଚାଷୀଙ୍କଠୁ ଦେଢ଼ ଗୁଣାରୁ ଦୁଇ ଗୁଣା ଅଧିକ ଉତ୍ପାଦନ କରୁଛି, ଆମ ଚାଷୀ ଗରିବୀରେ ସଢ଼ିବା ପାଇଁ ବାଧ୍ୟ ହେଉଛି। ରାଜ୍ୟ ସରକାରଙ୍କର ଅମନଯୋଗିତା କାରଣରୁ ବିଭିନ୍ନ ସ୍ଥାନରେ ଖରାପ ବିହନ, ଡୁପ୍ଲିକେଟ୍ ବିହନ ଏସବୁ ବିକ୍ରି ହେଉଛି ଏବଂ ଚାଷୀ ତାକୁ ନେଇକି ତାର ଉତ୍ପାଦନ ହେଉନାହିଁ ଏବଂ ଚାଷୀ ବାଧ୍ୟ ହେଉଛି କ୍ଷତି ସହିବା ପାଇଁ ଏବଂ ସେ କ୍ଷତିର ଭରଣା କରିବାକୁ କାହାର ରାଜନୈତିକ ଇଚ୍ଛାଶକ୍ତି ନାହିଁ। ଆପଣ ଜାଣିଛନ୍ତି, ଯେଉଁ ଆଳୁ ମିଶନ, ପିଆଜ ମିଶନ ଇତ୍ୟାଦି କରିଥିଲେ, ବଡ଼ ଡିଣ୍ଡିମ ପିଟିଲେ, ନିର୍ବାଚନକୁ ନିର୍ବାଚନ ଆଗରୁ ଦେଖେଇ ଦେଖେଇ ଲୋକଙ୍କୁ କହିଲେ ଆମେ ଏତେ ଆଳୁ ପ୍ରଡକ୍ସନ୍ କରିବୁ, ଏତେ ପିଆଜ ପ୍ରଡକ୍ସନ୍ କରିବୁ। ଯେଉଁ ଦୁଇ ତିନି ଜଣ ଗତ ସରକାରରେ କୃଷି ମନ୍ତ୍ରୀ ଥିଲେ, ସେ ତାଙ୍କର ବାହାବା ନେଲେ। କିନ୍ତୁ ଆଳୁ ମିଶନ ବି ଫେଲ୍ ମାରିଲା, ପିଆଜ ମିଶନ ବି ଫେଲ୍ ମାରିଲା। ରାଜ୍ୟ ସରକାର ଯୋଜନା କରିଥିବା କୃଷିର କୌଣସି ଉନ୍ନତି ହେଲା ନାହିଁ। ବନ୍ଧୁଗଣ, ଆଉ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ପ୍ରାକୃତିକ ଦୁର୍ବିପାକ ସବୁବେଳେ ଓଡ଼ିଶା ପ୍ରଦେଶରେ ଦେଖାଦିଏ। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ପ୍ରାକୃତିକ ଦୁର୍ବିପାକ ଆମର ଯେମିତି ସହଚର। ଓଡ଼ିଶା ପ୍ରଦେଶର ସରକାର ଦୁର୍ଭାଗ୍ୟକ୍ରମେ 2018 ମସିହାରୁ ବିଭିନ୍ନ ସ୍ଥାନରେ ମରୁଡ଼ିରେ ହେଇଥିବା କ୍ଷୟକ୍ଷତି ସମୟରେ ଯେଉଁ ଇନପୁଟ୍ ସବସିଡି ଦେବା ସରକାରଙ୍କର ନୈତିକ ଦାୟିତ୍ୱ, 2018 ମସିହାଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷୟକ୍ଷତି ହେଇଥିବା ଜମି ବଦଳରେ କି ଜମି ମାଲିକମାନଙ୍କୁ ଯେଉଁ ଇନପୁଟ୍ ସବସିଡି ଦେବା କଥା, ସରକାର ତାକୁ ଠିକ୍ ଢଙ୍ଗରେ ଦେଉନାହାନ୍ତି। ସରକାର ଆଜି ପର୍ଯ୍ୟନ୍ତ ଠିକଣା ଢଙ୍ଗରେ ଆସେସମେଣ୍ଟ କରୁନାହାନ୍ତି। ସରକାରଙ୍କର କୃଷି ବିଭାଗ ହେଉ କି ରାଜସ୍ୱ ଦୁର୍ବିପାକ ପ୍ରଶମନ ବିଭାଗ ହେଉ, ଏମାନେ କ୍ଷୟକ୍ଷତିର ଆସେସମେଣ୍ଟ ବି କରୁନାହାନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା। ବନ୍ଧୁଗଣ, ଆଜି ଯେତେବେଳେ ଅନ୍ୟ ରାଜ୍ୟମାନେ ବିଭିନ୍ନ ଜାଗାରେ ଆସେସମେଣ୍ଟକୁ ଡ୍ରୋନ୍ ମାଧ୍ୟମରେ ହେଉ, ସାଟେଲାଇଟ୍ ଇମେଜ ମାଧ୍ୟମରେ ହେଉ, ଜିଓସ୍ପାସିଆଲ ଡାଟାର ଆନାଲିସିସ୍ ମାଧ୍ୟମରେ ହେଉ, କ୍ଷୟକ୍ଷତିକୁ ସଠିକ୍ ଭାବରେ ଆକଳନ କରିକି ଚାଷୀମାନଙ୍କୁ କେମିତି କ୍ଷତିପୂରଣ ଚାଷୀମାନଙ୍କ ପାଖରେ ପହଞ୍ଚିବ ସେ କଥାକୁ ନିର୍ଦ୍ଦିଷ୍ଟ କରୁଛନ୍ତି, ନିଜର ଇଚ୍ଛାଶକ୍ତିର ପ୍ରକଟ କରୁଛନ୍ତି, ସେତେବେଳେ ଓଡ଼ିଶା ସରକାର ଏଠି ଇନପୁଟ୍ ସବସିଡି ଦେବା ପାଇଁ ପଛେଇକି ରହୁଛନ୍ତି। 2018ରୁ ଆଜି 2022, ଗତ 4 ବର୍ଷ ଭିତରେ ଓଡ଼ିଶାର ଚାଷୀ ସବୁ କ୍ଷୟକ୍ଷତିକୁ ସହିଛି, ସବୁ ଦୁର୍ବିପାକକୁ ସହିଛି, କିନ୍ତୁ ତାକୁ କ୍ଷତିପୂରଣ ମିଳିନାହିଁ। ସରକାର କେବଳ ନିର୍ବାଚନ ଆସିଲେ ସରକାରଙ୍କ ଟିକେ ମନେ ପଡ଼େ, ଘୋଷଣା କରିଦିଅନ୍ତି। ସେ ଘୋଷଣା ତାପରେ କୋଲ୍ଡ ଷ୍ଟୋରେଜକୁ ପଳେଇଯାଏ। ଓଡ଼ିଶାରେ କୋଲ୍ଡ ଷ୍ଟୋରେଜଟିଏ ନାହିଁ। ଯେଉଁ ଯେତିକି କୋଲ୍ଡ ଷ୍ଟୋରେଜ ଅଛି, ଆମ ପଡ଼ିଶା ପଶ୍ଚିମବଙ୍ଗଳାର ଗୋଟେ ଜିଲ୍ଲାରେ ଯେତିକି କୋଲ୍ଡ ଷ୍ଟୋରେଜ ଅଛି, ତାର ଅଧାରୁ କମ୍ କ୍ୟାପାସିଟିର କୋଲ୍ଡ ଷ୍ଟୋରେଜ ସମଗ୍ର ରାଜ୍ୟରେ ଆମର ଅଛି। ରାଜ୍ୟ ସରକାରଙ୍କର ସେଥିପାଇଁ ବି ନିଘା ନାହିଁ।